ଶାନ୍ତି ବସିଛି, ନ ଗାଧେଇ ପୁଣି ମୁଁ ଏଇଟା ଗାଧେଇବା। ଆଉ ଏଠି ବସିଛନ୍ତି ଦାସ ମହାରାଜ। ଦେଖିଛ ତମେ ସେ ଗାଈ ବାଛୁରୀ ଦିଟାକୁ ଦେଖିଛ? ଏ ଗାଈ ବାଛୁରୀ ଦିଟାକୁ ଦେଖିଲଣି? ଏଇଟା ଚଗଲା, ଚଗଲା ମୋର।
ଚଗଲାଟି ମୋର ପାଠ କିନ୍ତୁ ଭଲ।
ଆ ଆ ଆ, ଏଠିକି ଆ, ଆ ଆ, ଏଠିକି ଆ, ଏଠିକି ଆ, ଆ ଆ ଆ, ଏଠିକି ଆ, ଏଠିକି ଆ, ଆ ଆ, ଏଠିକି ଆ, ଏଠିକି ଆ। ଯାତ୍ରାରେ କଦର୍ଯ୍ୟ ବିକୁଛି। ଆମର ଆଜି କ'ଣ ହେଉଛି? ଆଳୁ କଷା।
ଆଳୁ କଷା।
ଚକୁଳି।
ଚକୁଳି।
ଖାଇବା। ଆଉ ତାଙ୍କ ବୋହୂଟା ଗୋଟେ ଦେଖିବା ଯେ, ତାଙ୍କ ବୋହୂଟା ସୁମ, ଆ ସୁମ, ସୁମଲୋ, ଆ ଲୋ, ଆ ଆ, ଆରେ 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 ଆରେ, ଏ ହେ। ତୁମେ ଦୁଇ ଜଣ ଆସ ଖାଇବ। ତମେ ଖାଇବନି? କ'ଣ ଖାଇଲ? ଦହିବରା? ଏ ଯାତ୍ରା ଦହିବରା, ଦହିବରା, ଚକୁଳି, ଆଳୁ ଝୋଳ।
ମାଂସ ଦେଇଛି ଆମର ଖାଲି ଗୋଟା ଗୋଟା। ଯେତିକି ମାଂସ, ଭଲ ମାଂସ ସବୁ ସେଥିରେ ପଡିଛି।
So guys, we are ready to play Holi.
ନାଇଁ କଲା।
ପୁଅ।
ହଁ, ପିଇନା, ତିନିଥର ପିଇଲୁନି।
ବଜେଇ ଚଟକଣି ନେବେ ନାହିଁ।
ଆରେ ଚଗଲା ହବୁ ମାମା, ଇଏ ଅମୁ, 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 ଚଗଲା ହବୁ, ଦେଖିଲୁ।
ଏ ଜଣ କେମିତି ଖେଳିବେ ବୋଲି ରଙ୍ଗ କେମିତି ବସୁଛନ୍ତି। ଧଜିଆ ଉଡ଼ିଗଲାଣି, ରଙ୍ଗ ଖେଳିବେ ମାନେ।
ସବୁ ଛାଡ଼ିଲି।
ଏ ଭାଇ।
ମାନେ କଣ ହେଇଗଲୁ? ମଜାରେ ଭାଇ ପୁରା ଇଏ ବା ମୋ ପେଟ ଫେଟରା କରିଦେଇଛି।
ଆମ ଚୁଟି ଫୁଟି ରଖେ କୋଉ କଲର?
ସବୁ ରଙ୍ଗ ତକ ରହିଛି ତାର ଷ୍ଟକ୍। ତୋ ରଙ୍ଗରେ ରଙ୍ଗି ମତେ କଣ ଦାନ୍ତ ଘଷି ଦେଇଛି। ଏ ଇଏ ବି ଦାନ୍ତ ଘଷିଛନ୍ତି।
ଗନ୍ଧ ଲୋ, ଏଇ କଲରଟା ରହିଗଲା।
ଥାଉ ଥାଉ ଥାଉ, ଏଇଟା ରିକରିକି ଆସ।
ନାଇଁ।
ରିକରିକି ଆସ।
ଏଇଟା ତମେ ସବୁ ନାଟର ଗୋବର୍ଦ୍ଧନ, ତମେ ହିଁ ନାଟର ଗୋବର୍ଦ୍ଧନ।
ଲିକୁ ଏଇ ଯୋଉ ଦେଖି ଦେଖି ଲିକୁ ଦେଖ ଅବସ୍ଥା କଣ ହେଇଛି।
ଭାଇ ତତେ ଶନି ଘରକୁ ଯା ନା।
ନାଟର ଗୋବର୍ଦ୍ଧନ। ଇଏ ତ ତାଠୁ ତଦ୍ରୂପ। ଆଉ ଦିନେ
ଭାଇ ଭଉଣୀ ରଙ୍ଗ ଖେଳିବା କହୁଥିଲା ଖେଳ।
ଖେଳ ଖେଳ, ଆଉ ଖେଳିବ।
ହଁ।
ସବୁ ଜାଣିବ ଚାଲ।
କଣ?
କି ଅବସ୍ଥା! ନାଇଁ, ଭଲ। କି ଅବସ୍ଥା! ଆମର ହୋଲି ଖେଳ ସରିଲା, ତାପରେ ମଟନ କଷା ଚାଲିଛି। ଆକ୍ଚୁଆଲି ମା କରିଥିଲେ, କିନ୍ତୁ ମା ଟିକେ, ମୁଁ ହୋଲି ଖେଳୁଥିଲି, ତାପରେ ସେ ଗଲେ ବସିଲେ, ମୁଁ ବସୁଛି। ଯାହା ହଉ, ଟିକେ ଟିକେ ରଙ୍ଗ ରହିଲା, ଟିକେ ଟିକେ ରଙ୍ଗ ଛାଡ଼ିଗଲା। ପୁଅ, ତମେ ଗାଧେଇନ? ମା ଆଉ ମାଉସୀ ବସିଛନ୍ତି। ଦି ଭଉଣୀ ଯାକ ଗୋଡ଼ ଉପରେ ଗୋଡ଼ ପକେଇକି, ଦି ଭଉଣୀ ଯାକ ଗୋଡ଼ ଉପରେ ଗୋଡ଼ ପକେଇକି ବସିଛନ୍ତି।
ଖାଇବୁ ଯାଇ ମାଗିବୁ।
ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ତମେ ବ୍ୟସ୍ତ ହୁଅନି।
ଟାଇମ୍।
2ଟା 5।
2ଟା 5 ନା?
ହଁ। ହୋଲି ଖେଳ ସରିଲା ପରେ ଆମେ ବାହାରିଛୁ ଶ୍ରୀକ୍ଷେତ୍ର। ଯେଉଁ ହୋଲିରେ ଯେଉଁ ଅବସ୍ଥା, ରଙ୍ଗ ଅଧା ଅଧା ଲାଗିଛି, ଅଧା ଅଧା ଛାଡ଼ିଛି। ମଉସା ଗଲେ।
ଅନେଇ ଅନେଇକି ଗଲେ।
ଆମେ ଯାଉଛୁ ଏବେ ଶ୍ରୀକ୍ଷେତ୍ର।
ଏଇଠୁ ବ୍ୟାକ୍ କ୍ୟାମେରା।
ଗଛ ଆଣି।
ଭାଇଙ୍କୁ ୱେଟ୍ କରିଛନ୍ତି, କୁଆଡ଼େ ଗଲେ ବୋଲି। କୁଆଡ଼େ ଗଲେ? ଯାତ୍ରା ଦେଖିବେ କୋଉଠି ହେଉଛି। ହୋଲି ଖେଳିଛନ୍ତି ଯେ କୋଉଠୁ କଲର୍ ଛାଡ଼ିନି। ଦେଖିବା ଚୁଟି ବୁଟି।
ଏଇଟା ବା ଚୁଟିରେ କଲର୍, ଏଇଟା ଚୁଟି କଲର୍, କଲର୍ ମାଙ୍କଡ଼ କରିଦେଇଥିଲ।
ଆଜି ପୁରା ମୁଁ ପୁରା ଜବରଦସ୍ତି କହିଲି କି ଭାଉଜ ଖେଳିବା ଖେଳିବା, ତାପରେ ଏମିତି ଖେଳିଲେ ଯେ ଆଉ ତାଙ୍କୁ ଦିନେ ଡାକିବୁନି ହୋଲି ଖେଳିବା ପାଇଁ। ଭାଇ ଆସିଲେ, ଏବେ ଆମେ ପହଞ୍ଚିକି ସେଇଠି ଦେଖାହବା। ବାଏ। ରେ ଏବେ ଯାଉଛୁ ଭିତରକୁ, ତ ଆମେ ଯାଇକି ଆପଣଙ୍କୁ ଦେଖାଉଛୁ।
ଲଙ୍କା ଚପ୍ ଆମର ଏମିତି ଆଉ ଦେଶୀ ଯୁଗାଡ଼ ସବୁ ହେଇଯାଉଛି, ଆଉ ଯାତ୍ରା ଆମର ଘରେ ଚାଲିଛି। ଲଙ୍କା ଚପ୍ ଡାଙ୍ଗଟା ଇଏ ହେଇଯାଇଛି, ଡାଙ୍ଗଟା ଇଏ
ଏଇଟା ଅଛି।
ଏଲୋ, ଟମାଟୋ ସସ୍ ଅଛି ଗୋଟେ। ଆଉ କାହିଁ ବେକାର ମଉସାଙ୍କୁ ହଇରାଣ କରିଥାନ୍ତି। ଆମର ଏଠି ହୋଟେଲ ହେଇଗଲା। ଏତିକି ଯାକ ପୁଣି ଛାଣିବୁ?
ହଁ, ଦେଖିକି। କଣ ପାଇଁ କହିଲେ, ଏଇଟା ପଚି ଯାଉଛି, ତାକୁ ମୁଁ କାଟି ତ ଦେଲି। ମୁଁ କହିଲି ଏଇଠୁ ଆସିଥିଲେ ନା ମାଉସୀଙ୍କ ଭଉଣୀ ହେରିକା, ମାମୁଁ ମାଇଁ ବି ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ କରିଥିଲି। ଦେଖିଲା ବେଳକୁ ସିଏ କ'ଣ ପଳେଇଲେ, ପଚିଗଲା ନା। ମୁଁ କହିଲି ଏଇଟା।
ହଁ, କରିଦେଲେ ବି ଭଲ। ଏତେ ଆଉ ଛାଣିକି ଲାଭ ନାହିଁ, ନାହାନ୍ତି।
ହଁ, ଯେତିକି ଇଏ କରିବେ କରିବେ, ନହେଲେ ଛାଣିକି ରଖିଦେବି।
ଆଉ କେବେ ଯିବୁ?
ମାଉସୀ ଥିଲେ, ଏଇନା ପଳେଇଲେ, ପୁଣି ସମସ୍ତେ ରହିଯାଇଛନ୍ତି, କାଁ କାଁ ଲାଗିବ।
ହଁ, ମା ପୁଣି ଥିଲେ ନା, ହଠାତ୍ କିନା ପଳେଇଲେ, ଖାଁ ଖାଁ ନା ଆଉ ରହିହବନି, ଟେନସନ୍ ବଢିଗଲାଣି ମୋ ବାପାଙ୍କର।
ତାରେ ଆସିଲୁ 5ଟାରେ ନା? 4ଟାରେ ଗଲେ 5ଟା 5:30 ବେଳକୁ ଆସିଲୁ।
ହୋଲି ଖେଳିଛନ୍ତି ଏମିତି କଲର୍ ଛାଡ଼ିନି ହାତରେ। ଅଜା ଶୁଭାଗଲା। ଆଉ ଜଣେ ଏଠି ଲଙ୍କା। ଲଙ୍କା ଚପ୍ କରୁଛନ୍ତି ଭାଉଜ, କିଛି କହିବ? ଇଏ ହେଲା ନିଖ।
ପଖାଳ କିଏ ଖାଇଲା?
ଅମନ ରାତିରେ ଆଜ୍ଞା ହଁ, ଏସବୁ ବସିଛନ୍ତି। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି, ଭାଉଜଙ୍କ ବ୍ଲଗ୍ରେ ମୋ ଫଟୋଟା ଟିକେ ଦେଖିଦିଅ। ଏଇଟା ମୋ ରକି ହେଇଦେଇଛି, ଆଉ ଏଇଟା ମୋ ଭାଉଜ ଏଠି ବସିକି ଅଟା ଚକଟୁଛନ୍ତି।
ଛାଡ଼ିଦବ। ଏଇଟା ନମସ୍କାର, ତମେ ଗୋଟେ ବ୍ଲଗରେ ମୋର 5 ଥର ନମସ୍କାର କରୁଛ। ଶୁଣି ଶୁଣି ସେ ଏବେ ବିରକ୍ତ ହେଇଯିବେଣି।
କାହିଁକି ନା ମୁଁ ଭଦ୍ର ଘରର ଝିଅ।
ଆଚ୍ଛା।
ହଁ ଯେ।
ଆମର କ'ଣ?
କରିଥିଲି
କ'ଣ ହେଲା? ଖରାପ ହେଇଗଲା?
ଚା ଛଣାରେ ପାଉନି।
ହଉ।
ଏଇଠି ବା ରଖିଥିଲି।
ଏଇ ଖୋଜୁଛି ଆରେ ଛୋଟା ଭାଇ।
ଛୋଟ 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 ଆମର ହେଇଛି ଆଳୁଚପ। ଆଳୁଚପ ତ ଏଲୋ ମା, ବରା ଏଇଟା ଇଟିଲି, ବରା ଇଟିଲି ଏଠାରେ।
ବରା। ଇଟିଲି ବା।
ଇଡଲି ସାମ୍ବାର ବରା।
ହାଇ ଗାଇସ୍, ଶୁଣନ୍ତୁ, ଏଇଠି କ୍ୟାମେରାଟା ରଖନ୍ତୁ। କାଲି ଆମେ ଯୋଉ ଶ୍ରୀକ୍ଷେତ୍ର ଯାଇଥିଲୁ, ବ୍ଲଗ ଅଧାରେ ଛାଡ଼ିବାର କାରଣ ଅଛି, ତା ଭିତରକୁ ଗଲୁ, ସେ ଲୋକଟାର ଆଟିଟ୍ୟୁଡ ପୁଣି ଅଲଗା ପ୍ରକାର। ତାପରେ ଆମେ ଆଉ ଡରିକି ବ୍ଲଗ ବନେଇଲୁନି କି।
କ୍ୟାମେରା ଲାଗିଥିଲା, ସେ ମନା କରିଥିଲେ ନା?
ନାଇଁ, ଏମିତିରେ ଆମେ ଗଳି ଛପି ବନେଇ ପାରିଥାନ୍ତୁ, କିନ୍ତୁ ଆମେ ବନେଇଲୁନି, କାରଣ ସେ ଲୋକଟାର ଆଟିଟ୍ୟୁଡ ଅଲଗା ପ୍ରକାର, ତା ସହିତ ଆମର ଯୁକ୍ତିତର୍କ କରିବାର ନାହିଁ। ତେଣୁକରି ବନେଇଲୁନି। ଘରକୁ ଆଇଲୁ 5ଟା ଗଛ ଧରିକି ବିକଳାଙ୍ଗ ଭଳିଆ, ଆଉ ନହେଲେ କିଛି ନାହିଁ। ଚାଲିବ।
ହଁ, ଖାଇସାରିଲା ପରେ ଦବରେ, ଖାଲି ପେଟରେ ଚା ପିଇବିନି।
ମେଣ୍ଟେନରେ ଅଛନ୍ତି ତ।
ଭାଇ ଆସିଲେ।
ଭାଇ ଭାଇ, ବିଶ୍ୱାସ କର, ଭାବିଲି ଏଇଟା ବରା ଆଳୁଚପ ବୋଲି ଖାଇଦଉଛି।
ମୁଁ ଖାଲି ପେଟରେ ଚାହିଁବି। ପାଟିରେ ହାତ ଦେଇ କାଶିବା।
ମାମା, କେବେ ଯିବୁ?
ଭଜନ ପିଇବନି? ସତରେ ସତରେ?
ନା।
ତମର ତାହେଲେ ରହିଲା।
ଶନିବାର ଯିବୁ, ରବିବାର ହେଲେ ସୋମବାର ଆସିବୁ, ଏମିତି।
ଏଇ ସଳରେ ବୋଉ।
ସବୁ କେମିତି ବସିଛନ୍ତି? ବରା, ଇଟଲି, ତରକାରୀ। ଏଇ ଆସୁନୁ, କେଥରକ ଡାକିଲେଣି। ମୋ ମାଙ୍କ ମନ ଭାରି ଦୁଃଖ, ଆଜି ପଳେଇଲେ। ଏତେ ଦିନ ରହିଲି, ତଥାପି ତାଙ୍କ ମନ ପୁରୁନି, ଆଜି ସେ ଯିବେ। ମାନେ ଆସିଗଲୁ ଆମେ ଆମ ଘରକୁ। ମୋ ଝିଅଠୁ ନେଇ ଆସିଛି ମନି ପ୍ଲାଣ୍ଟ ଗୋଟେ, ଆଉ ଏଇଟା ଗୋଟେ ଶୋ ଗଛ। ମାଲୋ ଗଡ଼ପଲି। ଆଉ ଆମେ ଯେଉଁ ଯାଇଥିଲୁ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରୁ, ଶ୍ରୀକ୍ଷେତ୍ର ମାନେ ନର୍ସରୀ ନାଁ ହେଉଛି ଶ୍ରୀକ୍ଷେତ୍ର, ତ ସେଇଠୁ ଆଣିଛି ମନ୍ଦାର ଗଛ। ମୁଁ ଜାଣିନି ଏଇଟା କେଉଁ କଲର୍। ଏଇଟା ଆଣିଛି, ଏଇଟା ଗୋଟେ ମନ୍ଦାର, ଦେଶୀ ବୋଲି କହୁଛନ୍ତି ଚିନୁ। ଏଇଟା 5ଟା ଆଣିଥିଲି, ଝିଅର 2ଟା ଆଉ ଆମର 3ଟା। ଆଉ ଏଇଟା ଭାଙ୍ଗି ଯାଉଛି ପତ୍ରଟା। କିନ୍ତୁ ବହୁତ ମାନେ ମିସ୍ କରୁଛୁ ଆମେ ସମସ୍ତଙ୍କୁ, ସାଲୁକୁ, ମାମାକୁ, ଜିନୁକୁ, ସମସ୍ତଙ୍କୁ ବହୁତ ମିସ୍ କରୁଛୁ। ମୁଁ ଭାବିଲି କି ଆସିଲେ ବେଲେ ପବନ ଏପଟେ ଜୋର ହେଉଛି। ଏକଲା ଭଲ ଲାଗୁନି, ପୁଅକୁ ବି ଭଲ ଲାଗୁନି, ମୋତେ ବି ଭଲ ଲାଗୁନି, କି କ'ଣ କରିବା, ଆସିବାକୁ ପଡ଼ିଲା। ଛାଡ଼ନ୍ତୁ, ଯଦି ବ୍ଲଗ୍ ଭଲ ଲାଗିଲାନି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କରିବେ, ଭଲ ପାଇବା ଦେବେ। Good night.